ଯଦି ପ୍ରମାଣ ନାହିଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଏମିତି କହିକିରି ବଦନାମ କରନ୍ତୁନି। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ୟା ଦ୍ୱାରା ବଦନାମ ହେଉଛି। ତୁମେ ଗୋଟେ ମିଛ କଥା କହୁଛ। ଯଦି ପ୍ରୁଫ୍ ଅଛି, ଆମକୁ ପ୍ରୁଫ୍ ଦିଅ। ସବୁ ପ୍ରଡ୍ୟୁସର ମାନେ ତୁମ ସହିତ ଠିଆ ହେବେ। ସେନ୍ସର ବୋର୍ଡ଼ରେ ତ୍ରୁଟି ଥାଇପାରେ, ଆମେ କହୁନୁ ତୁମେ କ'ଣ ଯାଇଛ କ'ଣ ନାହିଁ, କିନ୍ତୁ ଲାଷ୍ଟ ଡେ କାହିଁ ସେନ୍ସର କରୁଛ? 15 ଦିନ ଆଗରୁ କରୁନ। ଅଶୋକ ପତି ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ନମ୍ବର ୱାନ୍ ଡିରେକ୍ଟର। ତା ସିନେମାକୁ ବି ଲୋକ ଅପେକ୍ଷା କରନ୍ତି, ବହୁ ଲୋକ ଅପେକ୍ଷା କରିଛନ୍ତି। ତା ସିନେମା ଆସୁଛି ବୋଲି ଗୁଡ଼ାଏ ଲୋକ ବି ପ୍ରଡ୍ୟୁସର ସିନେମା ରିଲିଜ୍ କରିନାହାନ୍ତି ଦିୱାଳିରେ। ଭାବିଲ ଦେଖି, ଆଜି ଦିନଟାକୁ ସେ କେଉଁ ଭାବରେ ଡ୍ରିମ୍ରେ ଦେଖିଥିବେ ଯେ ଦୀପାବଳିରେ ଆସୁଛି ଆମ ଫିଲ୍ମଟା। ସେ ତା ପୁଅ କେତେ ଖୁସି ଥିବ, ଯେଉଁ ନୂଆ ହିରୋଟି ଆସୁଛି କେତେ ଖୁସି ଥିବ, ତା ବାପା କେତେ ଖୁସି ଥିବ। କିନ୍ତୁ ଲାଷ୍ଟ ମୋମେଣ୍ଟ ଯେତେବେଳେ ନ ଆସିପାରୁଛି, କେତେ ବଡ଼ ଆଘାତ ହେଇଥିବ ତାଙ୍କୁ। କାହିଁକି ତାଙ୍କ ଇଏ ଢିଲା ହେଲା, ସେଇଟା ଡାଇରେକ୍ଟର ଦାୟିତ୍ୱ। କାହିଁକି ନା ସିଏ ନୂଆ ପିଲା, ନୂଆ ପ୍ରଡ୍ୟୁସର। ସିଏ ଗୋଟେ ବଡ଼ ଡାଇରେକ୍ଟର ନେଇଛି। କ'ଣ ପାଇଁ ନେଇଛି? ଗୋଟେ ବଡ଼ ସ୍ୱପ୍ନ ଦେଖିକି ନେଇଛି। ତା ପୁଅକୁ ଲଞ୍ଚ କରୁଛି ବଡ଼ ଡାଇରେକ୍ଟର ଥ୍ରୁରେ ଲଞ୍ଚ। ଅଶୋକ ପତି ତାର ଉତ୍ତର ଦିଅନ୍ତୁ, ତାଙ୍କ ପେଣ୍ଟ କାହିଁକି ଢିଲା ହେଲା? ଆଉ ଜଣେ ପ୍ରଡ୍ୟୁସର କାହିଁକି ଆସିକିରି ମିଡ଼ିଆରେ କହୁଛନ୍ତି ଯେ ମୋ ଇଏ ଢିଲା ହେଲା? ସେତିକି ସେ ମର୍ମାହତ, ସେତିକି ସେ ଇଏ ହେଇଛନ୍ତି ବୋଲି ଆସି କହୁଛନ୍ତି। ଏଇଟା ଭାରି। କିନ୍ତୁ ଯେଉଁ କହୁଛ ଚକ୍ରାନ୍ତ, ଚକ୍ରାନ୍ତଟାକୁ ଲୋକଲୋଚନକୁ ଆଣ। ଆଉ ଏମିତି ମିଛରେ ଆସିକିରି ମିଡ଼ିଆ ଆଗରେ ଆମର ଚକ୍ରାନ୍ତ ହେଇଗଲା, ନୂଆ ପିଲାଙ୍କୁ ଆସିବାକୁ ଦେଉନାହାନ୍ତି, ଏଗୁଡ଼ା ସବୁ ଫେକ୍ ନ୍ୟୁଜ୍ କରନି। ଇଣ୍ଡଷ୍ଟ୍ରିଟା ବଦନାମ ହେଉଛି ୟା ଦ୍ୱାରା। ଆଉ ଗୋଟେ ଜିନିଷ କ'ଣ ହେଉଛି କି, ଏ ବର୍ଷ ଫିଲ୍ମର ଯେଉଁ ଇଏ ଚାଲିଛି, ବୋଧେ ମୁଁ ଯେତିକି ଜାଣିଛି, ସବୁ ବର୍ଷ ଠାରୁ ଅଧିକା ବିଜନେସ୍ କରିଥିବା ଇୟର୍ ହେଉଛି 2025। ତା ଅର୍ଥ ନୁହେଁ ଯେ ସିନେମା ସେନ୍ସର ହେବନି ନା ରିଲିଜ୍ ହେବନି, ହେବ। କିନ୍ତୁ ଏଇଟା ଗୋଟେ ନେଗ୍ଲେକ୍ଟ ପାଇଁ ଏ ସିନେମା ଆଜି ହେଇପାରିଲାନି। ଆର୍ ସବୁଠୁ ବଡ଼ ଦୁଃଖ ଲାଗୁଛି ମୋର, ସେ ଯେଉଁ ପିଲାଟି ନୂଆ ଇଣ୍ଟ୍ରୋଡ୍ୟୁସ୍ ହୁଏ, ଗୋଟେ ମନରେ ସମସ୍ତଙ୍କର ଗୋଟେ ଆଙ୍ଗଜାଇଟି ଥାଏ, ଗୋଟେ ଇଏ ଥାଏ, ଆଜି ଆସୁଛି ମୋ ଫିଲ୍ମ। ସେ ଯଦି 24 ଘଣ୍ଟା ଗୋଟେ ଜାଣିବ ଯେ ମୋ ସିନେମାଟା ଆସୁନି, କାହିଁକି ନା ସେ ଫିଲ୍ମଟା ହେଉଛି ତାଙ୍କ ଫ୍ୟାମିଲିର। ଚକ୍ରାନ୍ତ କରିଦେଲେ, ଫିଲ୍ମ ଆସିପାରିଲାନି। ଆରେ, ତୁମେ ସତଟା ମାନୁନ। ତୁମ ଭୁଲଟା ଆସି ଲୋକଲୋଚନ ମାଗିଲେ ତୁମେ ମହାନ ହେବ। ନିଜେ ଯେତେବେଳେ ତୁମ ଭୁଲଟାକୁ ସ୍ୱୀକାର କରିବ, ଲୋକ ତୁମକୁ ମହାନ କହିବେ। ତୁମ ଭୁଲଟାକୁ ତୁମେ ଲୁଚାଇକୁ ଯାଇକରି ଗୋଟେ ଅଲଗା ପ୍ରକାର କଣ୍ଟ୍ରୋଭର୍ସି ସୃଷ୍ଟି କରୁଛ, ଏଇଟା ଠିକ୍ ନୁହେଁ। ନାଇଁ, ମୁଁ ସେ କଥାଟା ବୁଝିପାରିଲିନି। ସେ ଯେଉଁଟା ହେଉଛି, ଆପଣ କାନ୍ତାରା ଫିଲ୍ମ କଥା କହୁଛନ୍ତି, କାନ୍ତାରାଟା କେଉଁଠି ସେନ୍ସର ହେଉଛି? ଗୋଟେ ଜିନିଷ କଲେକ୍ଟର ଅଫିସରେ ପାସ୍ ହେବ, ଆଉ ଗୋଟେ ସବ୍ କଲେକ୍ଟର ପାସ୍ ହେବ। ବୁଝେଇଲି ପରା, ସେଇଟା କଲେକ୍ଟର, ସେଇଟା ବମ୍ବେରେ ହେଉଛି। ବମ୍ବେରେ ଯାହା ଯେମିତି କରିକି ତାଙ୍କର ସେ ଏକାଥରକେ ପାସ୍ କରାଉଛନ୍ତି। ରିଜନାଲ୍ ଅଫିସ୍ କି ଫୁଲ୍ ପାୱାର ଦିଆଯାଏ ନାହିଁ କି ଦିଆଯାଇ ନଥାଏ, ଏଇଟା ବି ଜାଣିଥାନ୍ତୁ। ଏଇଟା ରିଜନାଲ୍ ସେଣ୍ଟର, ବୁଝିପାରିଲେ ତ? ଇଏ ଗୋଟେ ଗାଇଡ଼ଲାଇନରେ ଏଠୁ ପାସ୍ କରିବେ, ତା ବାହାରକୁ ଇଏ ଯାଇପାରିବେନି।
ଦୀପାବଳି ପାଇଁ ଆଜି ରିଲିଜ୍ ହୋଇଥାନ୍ତା ଲଢେଇ ଫିଲ୍ମ, କିନ୍ତୁ ଗତକାଲି ଯେଉଁ ଲଢେଇ ଫିଲ୍ମ ମେକର୍ସମାନଙ୍କର ପ୍ରେସମିଟ୍ ଥିଲା, ସେଥିରେ କୁହାଯାଇଥିଲା କି ଚକ୍ରାନ୍ତ କରିକି ଫିଲ୍ମକୁ ରିଲିଜ୍ କରିଦେଲେନି, ସେନ୍ସର ବୋର୍ଡ଼ରେ ଆପ୍ରୁଭ୍ ହେଲାନି, ତ ନୂଆ ପିଲାଙ୍କୁ ଆସିବାକୁ ଦେଉନାହାନ୍ତି। ତ ଏଠି କ'ଣ ରହୁଛି ଚକ୍ରାନ୍ତ କାହାର ରହୁଛି? ଫିଲ୍ମ ଭିତରେ, ଓଡ଼ିଆ ଫିଲ୍ମ ଭିତରେ ନିଜ ନିଜ ଭିତରେ କ'ଣ ଚକ୍ରାନ୍ତ କରି ଗୋଟେ ଫିଲ୍ମକୁ ବନ୍ଦ କରିଦେଉଛନ୍ତି ରିଲିଜ୍ କରିବା ପାଇଁ?
ନାଇଁ, ଏଇଟା ଠିକ୍ ନୁହେଁ। ଯଦି ଚକ୍ରାନ୍ତ କରାହେଇଛି ବୋଲି ସେମାନେ କହୁଛନ୍ତି, ଏମିତି କହିଦିଅନ୍ତୁନି। ଏମିତି ଆଗରୁ ବି ଆଉ ଥରେ ବି ଏମିତି ସେ ଜଣେ ବାବୁ ତାଙ୍କ ସାଙ୍ଗରେ କାଲି ଯିଏ ପ୍ରେସ୍ ମିଟ୍ କରୁଥିଲେ, ସିଏ ବି କହୁଥିଲେ ତାଙ୍କ ଫିଲ୍ମ ବେଳେ ବି ଚକ୍ରାନ୍ତ ହେଇଛି। ଆପଣ ପ୍ରୁଫ୍ ଧରିକିରି ଆସନ୍ତୁ। ଯଦି ପ୍ରମାଣ ନାହିଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଏମିତି କହିକିରି ବଦନାମ କରନ୍ତୁନି। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ୟା ଦ୍ୱାରା ବଦନାମ ହେଉଛି। ତୁମେ ଗୋଟେ ମିଛ କଥା କହୁଛ। ଯଦି ପ୍ରୁଫ୍ ଅଛି, ଆମକୁ ପ୍ରୁଫ୍ ଦିଅ। ସବୁ ପ୍ରଡ୍ୟୁସର ମାନେ ତୁମ ସହିତ ଠିଆ ହେବେ, ସବୁ ପ୍ରଡ୍ୟୁସର ଠିଆ ହେବେ। ଆମ ଇଣ୍ଡଷ୍ଟ୍ରିକି ରକ୍ଷା କରିବା ପାଇଁ ଆମେ ସମସ୍ତେ ତୁମ ସହିତ ଠିଆ ହେବୁ। କିନ୍ତୁ ତୁମେ ଏ ଯେଉଁ ମିଛଟାରେ ଆସି ଯଦି କହୁଥିବ ଯେ କିଛି ନଥିବ ଆସି କହୁଛ, ସେତେବେଳେ କହିଥିଲ ତୁମ ଫିଲ୍ମ ବେଳେ, କାହିଁ କିଛି ପ୍ରମାଣ ନାହିଁ। ଏଇଲେ କହୁଛ, ପ୍ରମାଣ ଦିଅ। ପ୍ରମାଣ ଦେଲେ ଆମେ ନିଶ୍ଚିନ୍ତ ସବୁ ଲୋକ ଯାଇ ତୁମ ସାଙ୍ଗରେ ଠିଆ ହେବୁ। କାହିଁକି କିଏ ଚକ୍ରାନ୍ତ କରିବ? ନୂଆ ପିଲା ତ ଆସିବେ। ନୂଆ ପିଲା ବହୁତ ପିଲା ଆ ଭିତରେ ଆସି କାମ ବି କରୁଛନ୍ତି, ବହୁତ ପିଲା ଆସିଛନ୍ତି ଆ ଭିତରେ। କାହିଁ ନୂଆ ପିଲା ଆସିବାକୁ କିଏ ପ୍ରତିବାଧକ ହେବ? କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଏମାନଙ୍କୁ ଯେ ପ୍ରମାଣ ଦିଅନ୍ତୁ, ଆମେ ନିଶ୍ଚିନ୍ତ ଠିଆ ହେବୁ। ଆଉ ସେନ୍ସର କଥା, ସେନ୍ସର ଗୋଟେ ଜିନିଷ, ତୁମେ 2 ମାସ ଆଗରୁ ଡିକ୍ଲେୟାର କଲଣି ସିନେମା, ତୁମେ ସେନ୍ସର ଲାଷ୍ଟ ମୋମେଣ୍ଟରେ ଯାଇ ପହଞ୍ଚୁଛ। ସେନ୍ସର ବୋର୍ଡ଼ରେ ତ୍ରୁଟି ଥାଇପାରେ, ଆମେ କହୁନୁ ତୁମେ କ'ଣ ଯାଇଛ କ'ଣ ନାହିଁ, କିନ୍ତୁ ଲାଷ୍ଟ ଡେ କାହିଁ ସେନ୍ସର କରୁଛ? 15 ଦିନ ଆଗରୁ କରୁନ। 15 ଦିନ ଆଗରୁ, ଆମେ ଯେତେବେଳେ ସିନେମା କରୁଛୁ, 15 ଦିନ 20 ଦିନ ଆଗରୁ ସେନ୍ସର କରୁଛୁ। ଯଦି ରିଭ୍ୟୁ ଇଏକୁ ଯିବ, ସେଠୁ ଯାଇକିରି ଟାଇମ୍ ରହୁଛି, ସିନେମାଟା ଆସିକିରି ରିଲିଜ୍ ହେଇପାରିବ। 24 ଘଣ୍ଟା ଆଗରୁ ତୁମେ ଆସିକିରି ମିଡ଼ିଆରେ କହୁଛ ଯେ ସେନ୍ସର ଅମୁକ ହେଇଗଲା, ଢମକ। ସେ ଦାୟିତ୍ୱ ଭିଉଅର୍ସଙ୍କର ନୁହଁ।
ଆଜି ଦିନଟା ଯେଉଁ ଦୀପାବଳିରେ ଆସୁଛି ବୋଲି କେତେ ଲୋକ ଅପେକ୍ଷା କରିଛନ୍ତି ଏ ସିନେମାକୁ। ଅଶୋକ ପତି ଗୋଟେ ଛୋଟିଆ ବ୍ରାଣ୍ଡ ନୁହେଁ। ଅଶୋକ ପତି ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ନମ୍ବର ୱାନ୍ ଡିରେକ୍ଟର। ତା ସିନେମାକୁ ବି ଲୋକ ଅପେକ୍ଷା କରନ୍ତି, ବହୁ ଲୋକ ଅପେକ୍ଷା କରିଛନ୍ତି। ତା ସିନେମା ଆସୁଛି ବୋଲି ଗୁଡ଼ାଏ ଲୋକ ବି ପ୍ରଡ୍ୟୁସର ସିନେମା ରିଲିଜ୍ କରିନାହାନ୍ତି ଦିୱାଲିରେ। ଦୀପାବଳିରେ ଯେଉଁ ସିନେମା ଆସିବା କଥା, ହଁ, ଅଶୋକର ସିନେମାଟା ଆସୁଛି, ଭଲ ସିନେମା, ବଡ଼ ବଜେଟ୍ର ସିନେମା, ଲୋକ ଅପେକ୍ଷା କରିଛନ୍ତି। ପ୍ରଡ୍ୟୁସର ବି କହିଲେ, ନାଇଁ, ଠିକ୍ ଅଛି, ଆମେ ଆ ପରେ ରିଲିଜ୍ କରିବା। ଯେହେତୁ ସେ ନ ଆସିଲେ, ଦୀପାବଳିରେ ଗୋଟେ ପ୍ରଡ୍ୟୁସର ଫିଲ୍ମ ମାଡ଼ ଖାଇଲା। ହୁଏତ ସେ ପ୍ରଡ୍ୟୁସରଟି ରିଲିଜ୍ କରିପାରିଥାନ୍ତା। ସେ ଦୃଷ୍ଟିରୁ ପ୍ଲାନିଂରେ କରନ୍ତୁ। ଅଶୋକ ଛୋଟିଆ ଡିରେକ୍ଟର ନୁହେଁ, ଜାଣିବା ଶୁଣିବା ଡିରେକ୍ଟର, ବହୁ ପୁରୁଣା ଡିରେକ୍ଟର। ପ୍ରଡ୍ୟୁସର ନୂଆ ହେଇପାରନ୍ତି। ଆଉ ଦେଖ, ପ୍ରଡ୍ୟୁସରଙ୍କୁ କେତେ କଷ୍ଟ ହେଇଥିବ। ଜଣେ 1.5 କୋଟି ଟଙ୍କା ଖର୍ଚ୍ଚ କରିଛି ନିଜ ପୁଅ ପାଇଁ। ଭାବିଲ ଦେଖି, ଆଜି ଦିନଟାକୁ ସେ କେଉଁ ଭାବରେ ଡ୍ରିମ୍ରେ ଦେଖିଥିବେ ଯେ ଦୀପାବଳିରେ ଆସୁଛି ଆମ ଫିଲ୍ମଟା। ସେ ତା ପୁଅ କେତେ ଖୁସି ଥିବ, ଯେଉଁ ନୂଆ ହିରୋଟି ଆସୁଛି କେତେ ଖୁସି ଥିବ, ତା ବାପା କେତେ ଖୁସି ଥିବ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ନ ଆସିପାରୁଛି, କେତେ ବଡ଼ ଆଘାତ ହେଇଥିବ ତାଙ୍କୁ, କେତେ ବଡ଼ ଆଘାତ ହେଇଥିବ। ଯିଏ ପଇସା ଖର୍ଚ୍ଚ କରିଛି, ଆଘାତ, ଏତେ ଆଘାତ ଯେ କାଲି ବାଇଟ୍ ଦେଖୁଥିଲି ସେ ପ୍ରଡ୍ୟୁସର, ଭାରି ଦୁଃଖ ଲାଗିଲା। ସିଏ ଆମର ଜଣେ ପ୍ରଡ୍ୟୁସର ଭାଇ, ଭାରି ଦୁଃଖ ଲାଗିଲା। କହୁଛି, ମୋ ବେଲ୍ଟ ଢିଲା ହେଇଗଲାଣି, 32 ଥିଲା 30 ହେଇଗଲାଣି। ଆର ଉତ୍ତର ଅଶୋକ ପତି ଦେବା କଥା, କାହିଁକି ତାଙ୍କ ଇଏ ଢିଲା ହେଲା ସେଇଟା ଡାଇରେକ୍ଟର ଦାୟିତ୍ୱ। କାହିଁକି ନା ସିଏ ନୂଆ ପିଲା, ନୂଆ ପ୍ରଡ୍ୟୁସର। ସିଏ ଗୋଟେ ବଡ଼ ଡାଇରେକ୍ଟର ନେଇଛି। କ'ଣ ପାଇଁ ନେଇଛି? ଗୋଟେ ବଡ଼ ସ୍ୱପ୍ନ ଦେଖିକି ନେଇଛି। ତା ପୁଅକୁ ଲଞ୍ଚ କରୁଛି ବଡ଼ ଡାଇରେକ୍ଟର ଥ୍ରୁରେ ଲଞ୍ଚ। ଅଶୋକ ପତି ତାର ଉତ୍ତର ଦିଅନ୍ତୁ, ତାଙ୍କ ପେଣ୍ଟ କାହିଁକି ଢିଲା ହେଲା? ଆଉ ଜଣେ ପ୍ରଡ୍ୟୁସର କାହିଁକି ଆସିକିରି ମିଡ଼ିଆରେ କହୁଛନ୍ତି ଯେ ମୋ ଇଏ ଢିଲା ହେଲା? ସେତିକି ସେ ମର୍ମାହତ, ସେତିକି ସେ ଇଏ ହେଇଛନ୍ତି ବୋଲି ଆସି କହୁଛନ୍ତି। ଏଇଟା ଭାରି ଦୁଃଖ ଲାଗୁଛି। ସେ ଯେଉଁ ପ୍ରଡ୍ୟୁସର ଯିଏ ଆମରି ସେ ମୋରି ଘର ପାଖାପାଖି ରହୁଛନ୍ତି, ଦେବାଶିଷ ବାବୁ, ମୁଁ ବି ସେ ଆଇଆର୍ସି ରହୁଛି। କିନ୍ତୁ ଏ ଜିନିଷ ହେବା କଥା ନୁହେଁ। ତୁମେ ପ୍ରି ପ୍ଲାନିଂରେ କରୁନ, ଲାଷ୍ଟ 2 ଦିନ ଅଛି ଯାଇକିରି ସେନ୍ସର କରୁଛ। ସେନ୍ସର ଯଦି 15 ଦିନ ଆଗରୁ ହେଇଥାନ୍ତା, ତାହେଲେ ଯଦି ଏଇଟା ବାହାରିଥାନ୍ତା, ବମ୍ବେ ଯାଇଥିଲେ ବି ସେଠୁ ଆଉ ଥରେ ଇଏ ହେଇକିରି ଆସିକି ରିଲିଜ୍ ହେଇପାରିଥାନ୍ତା। ଲାଷ୍ଟ ମୋମେଣ୍ଟରେ କିଛି କରିହେଲାନି, ଯାହାଫଳରେ କି ଫିଲ୍ମଟା ରିଲିଜ୍ ହେଇପାରିଲାନି, ମୁଁ ଯାହା ଗେସ୍ କରୁଛି। କିନ୍ତୁ ଯେଉଁ କହୁଛ ଚକ୍ରାନ୍ତ, ଚକ୍ରାନ୍ତଟାକୁ ଲୋକଲୋଚନକୁ ଆଣ। ଆଉ ଏମିତି ମିଛରେ ଆସିକିରି ମିଡ଼ିଆ ଆଗରେ ଆମର ଚକ୍ରାନ୍ତ ହେଇଗଲା, ନୂଆ ପିଲାଙ୍କୁ ଆସିବାକୁ ଦେଉନାହାନ୍ତି, ଏଗୁଡ଼ା ସବୁ ଫେକ୍ ନ୍ୟୁଜ୍ କରନି। ଇଣ୍ଡଷ୍ଟ୍ରିଟା ବଦନାମ ହେଉଛି ୟା ଦ୍ୱାରା। ଆଉ ଗୋଟେ ଜିନିଷ କ'ଣ ହେଉଛି କି, ଏ ବର୍ଷ ଫିଲ୍ମର ଯେଉଁ ଇଏ ଚାଲିଛି, ବୋଧେ ମୁଁ ଯେତିକି ଜାଣିଛି, ସବୁ ବର୍ଷ ଠାରୁ ଅଧିକା ବିଜନେସ୍ କରିଥିବା ଇୟର୍ ହେଉଛି 2025। କାହିଁକିନା ମୁଁ ଜାଣିବାରେ ଯାହା ପ୍ରଡ୍ୟୁସର କହୁଛନ୍ତି ଆମେ ପଇସା ପାଉଛୁ ବୋଲି, ଯଦି ବୋଉ ବୁଟୁ ଭୂତ କହୁଛି ମୁଁ 25 କୋଟି କରିଛି, ଆମେ ଯଦି ଗ୍ରହଣ କରିବା। ଯଦି ଅନୁଭବ କହୁଛି 12 କୋଟି ଟଙ୍କା ହେଲାଣି, ତାକୁ ବି ଗ୍ରହଣ କରିବା। ଚାରିଧାମ କହୁଛି 4 କୋଟି, ଆଉ ଆମର ଯେଉଁ ଆସିଥିଲା ଜଗନ୍ନାଥଙ୍କ ଉପରେ, ସିଏ ବି କହୁଛନ୍ତି 4 କୋଟି। ଆକୁ ତ ମିଶାଇଲେ 50 କୋଟି ଟଙ୍କା ହେଇଗଲାଣି। 50 କୋଟି 10 ମାସରେ ରୋଜଗାର କରିବା ଗୋଟେ ଜୋକ୍ ନୁହେଁ। ଯେଉଁ ଇଣ୍ଡଷ୍ଟ୍ରିରେ ବର୍ଷକୁ 5 କୋଟି ଟଙ୍କାର ବିଜନେସ୍ ହେଉନଥିଲା, ସେ ଇଣ୍ଡଷ୍ଟ୍ରି ଆଜି 50 କୋଟି ଟଙ୍କା ବିଜନେସ୍ କରୁଛି। ସେ ସ୍ଥଳେ ତୁମେ ଆସି ଏ ଜିନିଷ କ୍ରିଏଟ୍ କରନି ଯେ ଚକ୍ରାନ୍ତ ହେଉଛି, ଫିଲ୍ମ କି ଚଲେଇବାକୁ ଦିଆହେଉନି। ଏଇଟା ଗୋଟେ ଡିଷ୍ଟର୍ବାନ୍ସ, ଇଣ୍ଡଷ୍ଟ୍ରି ଭିତରେ ଗୋଟେ ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି। ଏଭଳି ଷ୍ଟେଟମେଣ୍ଟ ଦିଅନି। ଯଦି ଦେଉଛ, ପ୍ରମାଣ ସହିତ ଦିଅ। ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଉଛି ଓଟିଟି, ସେଠି ସେନ୍ସର ଆବଶ୍ୟକତା ନାହିଁ। ପ୍ରଥମ କଥା ସେଇଟା ହେଉଛି ଜାଣିଥାନ୍ତୁ, କାରଣ ସେଇଟା ହେଉଛି ଓଟିଟି ପ୍ଲାଟଫର୍ମରେ ସେନ୍ସର ହେଉନି ପିକ୍ଚର, ଯାହାଫଳରେ କି ସବୁ ୱାର୍ଡ଼ ୟୁଜ୍ ହେଉଛି, ସବୁ ଭାୟୋଲେନ୍ସ ୟୁଜ୍ ହେଉଛି। ଅଲଗା ଅଲଗା ହେଇଛି। ଶୁଣନ୍ତୁ, ଇଏ ଆମର ଗୋଟେ ସେନ୍ସର ଇଏଟା ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଛି। ଆମେ ଯେତେବେଳେ ସିନେମା କରୁଥିଲୁ ପ୍ରଥମେ, ମୁଁ କହୁଛି 2008-9 ମସିହା ବେଳରେ, ସେ ସମୟରେ ପଶୁପକ୍ଷୀ ଆଲାଉ ଥିଲା, ଆମେ ପରମିସନ୍ ନଥିଲା। ଏବେ ପରମିସନ୍ ନେଇ କରିବାକୁ ପଡ଼ିଲା। ୱାର୍ଡ଼ ସେତେବେଳେ ଯେଉଁ ୟୁଜ୍ ହେଉଥିଲା, ସେଇଟା କାଳକ୍ରମେ ଆସ୍ତେ ଆସ୍ତେ ବନ୍ଦ କରିବା ଆରମ୍ଭ ହେଲା। ଏ ୱାର୍ଡ଼ ୟୁଜ୍ କରିପାରିବା ନାହିଁ, ଏମିତି ଚାଲିଛି। ହୁଏତ ବର୍ତ୍ତମାନ କ'ଣ ସିଷ୍ଟମ୍ ଚେଞ୍ଜ ହେଇଥିବ। ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ଅଛି। ଆମେ ସବୁ ଜିନିଷ ଗୋଟେ ଚାଲିଛି, ସେମାନେ ଯେ ମନ ଇଚ୍ଛା ଚାହିଁଲେ ବି କରିଦେଇ ପାରିବେନି। ଗୋଟେ ଗାଇଡ଼ଲାଇନ୍ରେ ସବୁ ଚାଲିଛି। ସେନ୍ସର ପାଇଁ 50 ଡେଜ୍ ଆଗରୁ ଆପ୍ଲାଏ କରିବା କଥା, ବୁଝିପାରିଲେ ତ? ଯଦି ଇଏ ମାନେ ଆପ୍ଲାଏ କରିନଥିବେ 50 ଦିନ ଆଗରୁ, ଇଏ ଲାଷ୍ଟ ମୋମେଣ୍ଟରେ ଯାଇଥିବେ, 10-12 ଦିନ ଭିତରେ ଆପ୍ଲାଏ କରିଥିବେ, ସେନ୍ସର ବୋର୍ଡ଼ ଅଫିସର ମନେକର କେଉଁଠି ଛୁଟିରେ ଥିବ କି ଥିବ, ସିଏ ଆସିଥିବ, ସେନ୍ସର କରିଥିବ, 2 ଦିନ ଭିତରେ ହେଇଛି, ଯେହେତୁ ରିଲିଜ୍ ହେବ ବୋଲି କରିଛନ୍ତି, ତା ଜୁଡ଼ିସିଆନ୍ ଭିତରେ ନାହିଁ। ସପୋଜ ଗୋଟେ ସବ୍ କଲେକ୍ଟରକୁ ଗୋଟେ ଦାୟିତ୍ୱ ଅଛି, ସିଏ ଯେତିକି ତା ପାୱାର ଅଛି ସିଏ ୟୁଜ୍ କରିପାରିବ, କିନ୍ତୁ କଲେକ୍ଟର ତା ପାୱାର ୟୁଜ୍ କରିବ, ଅଧିକା ପାୱାର କଲେକ୍ଟରକୁ ଦିଆଯାଇଥାଏ।
ସେମିତି ରିଜନାଲ୍ ପାର୍ଟିମାନଙ୍କୁ, ରିଜନାଲ୍ ଯେଉଁ ସେନ୍ସର ଅଫିସ୍ କିଛି ଜିନିଷ ଦିଆହେଇଥାଏ, ଏଇ ଭିତରେ ତୁମେ କରିବ। ସିଏ ଯଦି ଫିଲ୍ କରିଛନ୍ତି ଏଇଟା ଆମ ବାହାର କାମ, ସେ ତାଙ୍କର ରିଭ୍ୟୁ ପାଇଁ ବମ୍ବେ ପଠାଇ ପାରିବେ। ସିଏ ତାଙ୍କ କାମ କରୁଛନ୍ତି, ଆମେ ତାଙ୍କୁ ବି ପୁରା ଦୋଷ ଦେବା ଉଚିତ ନାହିଁ। ମୁଁ କହୁନି ତାଙ୍କ ଫରରେ, କିନ୍ତୁ ଆମେ ଫିଲ୍ମ ଯଦି 2 ମାସ ଆଗରୁ ଆମେ ଡିକ୍ଲେୟାର କରୁଛେ, 3 ମାସ ଆଗରୁ ଯେ ଆମେ ଆସୁଛେ ବୋଲି, ଆମେ ମାସକ ଆଗରୁ କାହିଁକି ସେନ୍ସର କରିବାନି? ଏ ଭୁଲଟା କାହାର? ଏ ଭୁଲର ଉତ୍ତର ଦେଉନାହାନ୍ତି। ନାଇଁ, ସିଏ କ'ଣ ହେଉଛି ନା, ମାନେ ଫିଲ୍ମଟା ଏମିତି ବି ହେଇଛି, ଇଏ ଉପରେ ଲୋଡ଼୍ ସରିଥିବ, ରାତିରେ ସେନ୍ସର କରିକିରି ସାର୍ଟିଫିକେଟ୍ ନେଇକିରି ଇଏ ଉପରେ ଦେଲେ, ସିଏ ସେଠି ଲଗେଇ ଦେଉଛନ୍ତି ସିନେମାରେ, ତା ପରଦିନ ଫିଲ୍ମ ରିଲିଜ୍। ଏଇ ଯେଉଁ ଜିନିଷ ସବୁ ଚାଲି ଆସିଛି, ଏଇଟା ଠିକ୍ ନୁହେଁ। ଏଇଟା ସେମାନେ ଆମକୁ ଲିବରାଲାଇଜ୍ ହେଇକିରି ଦେଉଛନ୍ତି, ଆମକୁ ଗୋଟେ ଫ୍ୟାସିଲିଟି ଦେଉଛନ୍ତି। ତା ଅର୍ଥ ନୁହେଁ ଯେ ସେ ଫ୍ୟାସିଲିଟିଟା ସବୁବେଳେ ମିଳିବ। ସେ ଫ୍ୟାସିଲିଟିଟା ସେ ଦିଅନ୍ତି। ସେମାନେ ବି ଏମିତି ବି ସେମାନଙ୍କୁ ରିକ୍ୱେଷ୍ଟ କଲେ, ସେମାନେ ଆମେ ଯେଉଁ ତାଙ୍କୁ ଏତେ ଜୋରରେ କହୁଛେ, ରାତି ଅଧରେ ବି ସେମାନେ କରିକିରି ସେନ୍ସର କରିକି ଦେଉଛନ୍ତି। ଆମେ ତାଙ୍କୁ ପୁରା ଆକ୍ଷେପ କରିବା, ଆମେ ଯଦି ଠିକ୍ ରହିବା ତାପରେ ତାଙ୍କୁ ଆକ୍ଷେପ କରିବା। ଆମେ ଯଦି ମାସକ ଆଗରୁ ଯଦି ଯାଇଥାନ୍ତେ, ଏଇ ଜିନିଷ ଯଦି ମାସକ ଆଗରୁ ଘଟିଥାନ୍ତା କି 15 ଦିନ ଆଗରୁ ଘଟିଥାନ୍ତା, ଆରାମରେ ଯାଇକିରି ସେଠୁ ଆସିକିରି ଆଜି ଫିଲ୍ମ ରିଲିଜ୍ ହେଇପାରିଥାନ୍ତା। ମୁଁ ଯେତିକି ଜାଣିଛି, ମୋ ଇଏଟା କହୁଛି, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ, କାହିଁକିନା ଆମେ ଗୋଟେ ତାର ଆକ୍ଚୁଆଲି ନିୟମ ହେଉଛି ସେନ୍ସର ସାର୍ଟିଫିକେଟ୍ ନ ଦିଆଯାଏ ଡେଟ୍ ଆନାଉନ୍ସମେଣ୍ଟ କରିବା କଥା ନୁହେଁ। ତା ନିୟମ ହେଉଛି, ମୁଁ ଯେହେତୁ ସିନେମା କରିଛି, ମୁଁ ଜାଣିଛି ଆମେ ସେନ୍ସର ସାର୍ଟିଫିକେଟ୍, କିନ୍ତୁ ଏଇ ଯେଉଁ ଜିନିଷଟା କାଳକ୍ରମେ ଚାଲି ଆସୁଛି ଯେ ସାଙ୍ଗେ ସାଙ୍ଗେ ଦେଲେ ତ ହେଇଯାଉଛି, ଆଉ ଆମେ କରିଦେବା, ଏଇ ଯେଉଁ ଜିନିଷଟା, ଏଇ ଜିନିଷଟା ଲାଷ୍ଟ ମୋମେଣ୍ଟରେ ଇଏ ଜଣେ ନୂଆ ସେନ୍ସର ଅଫିସର ଆସିଛନ୍ତି ଏବେ ରିସେଣ୍ଟ। ଆଗରୁ ଯେଉଁ ଲୋକ ଥିଲେ ସେ ଏତେ ନଥିଲେ, କହିଲେ କଥା ଶୁଣୁଥିଲେ। ଇଏ ଯେହେତୁ ଆସିଛନ୍ତି ନୂଆ ଲୋକ, ଇଏ ନିଜ ଉପରକୁ ରିସ୍କ ନେବାକୁ ଚାହୁଁନାହାନ୍ତି। ସେ ଭଲ ଭାବରେ ଜାଣିନାହାନ୍ତି ଆମ ସିଷ୍ଟମକୁ, ଆମ ଇଏକୁ ଭଲ ଜାଣିନାହାନ୍ତି। ସେ ରହିଲା ପରେ ଜାଣିବେ, ସେ ହୁଏତ ଜାଣିନାହାନ୍ତି। ସେ କହିଲେ ମୁଁ କାହିଁ ମୋ ଉପରୁ ରିସ୍କ ନେବି, ଏତେ ଗୁଡ଼ାଏ ଜିନିଷ ଅଛି, ରେପ୍ ସିନ୍ ଅଛି, ଇଏ ଅଛି। ସେ ଯାହା କହିଛନ୍ତି ମୁଁ ସେଇ କଥାକୁ କହୁଛି। ଏ ଯେଉଁ ଯାହା ତାଙ୍କ ବାଇଟ୍ରେ ମୁଁ ଦେଖିଥିଲି, ସେ ଅଛି, ସିଏ ରିସ୍କଟା ନେଇନାହାନ୍ତି, ସେ ଦେଇଦେଇଛନ୍ତି। ସେ କହିଲେ ଯାଅ, ରିଭ୍ୟୁ ହେଇ ଆସିଲେ ତୁମେ ରିଲିଜ୍ କରିବ। ସେ ସେଇଟା କରିଛନ୍ତି ମୁଁ ଭାବୁଛି ଯାହା। ନାଇଁ, ସିଏ ଜାଣିଛନ୍ତି ଜିନିଷ, ସେ ଟିକେ କନଫିଡେନ୍ସ ହେଇଯାଇଛନ୍ତି ଯେ ଆଜି ନେଲେ କାଲି ହେଇଯିବ। ସେ ବହୁତ ଫିଲ୍ମ ଏମିତି କରିଛନ୍ତି, ଏମିତି ବହୁତ, ସିଏ ବି ନୁହେଁ, ଅନ୍ୟମାନେ ବି କରିଛନ୍ତି, ଏମିତି ବି ହୁଏ। ସେମାନେ ଯେହେତୁ ସେନ୍ସର ଅଫିସର ଜାଣନ୍ତି ଯେ ଗୋଟେ ଇଏରେ କରେଇ ଦିଅନ୍ତି। ହୁଏତ ଏ ସିନେମାରେ ଯେଉଁ ଲୋକଟି ନୂଆ ଆସିଛି, ସିଏ ସେତିକି ଇଏ ନେଇନି କାହାକୁ, ସେ ଇଣ୍ଡଷ୍ଟ୍ରି ଭଲ ଭାବରେ ଜାଣିନି, ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, କାହିଁକି କାଲି ସକାଳେ ଗୋଟେ କିଛି ଘଟଣା ଘଟିବ, ମୁଁ ଏଇଠୁ ପାସ୍ କରୁଥିବି, ସବୁଠୁ ବେଟର୍ ମୁଁ ପଠାଇ ଦେଉଛି, ସେଠୁ ସେମାନେ କରେଇ ନେଇଯିବେ କି ସେଠୁ ଯାହା ହେଇକିରି ଆସିବ ଏମାନେ ପାଇବେ। ତା ଅର୍ଥ ନୁହେଁ ଯେ ସିନେମା ସେନ୍ସର ହେବନି ନା ରିଲିଜ୍ ହେବନି, ହେବ, କିନ୍ତୁ ଏଇଟା ଗୋଟେ ନେଗ୍ଲେକ୍ଟ ପାଇଁ ଏ ସିନେମା ଆଜି ହେଇପାରିଲାନି। ଆର୍ ସବୁଠୁ ବଡ଼ ଦୁଃଖ ଲାଗୁଛି ମୋର, ସେ ଯେଉଁ ପିଲାଟି ନୂଆ ଇଣ୍ଟ୍ରୋଡ୍ୟୁସ୍ ହୁଏ, ଗୋଟେ ମନରେ ସମସ୍ତଙ୍କର ଗୋଟେ ଆଙ୍ଗଜାଇଟି ଥାଏ, ଗୋଟେ ଇଏ ଥାଏ, ଆଜି ଆସୁଛି ମୋ ଫିଲ୍ମ। ସେ ଯଦି 24 ଘଣ୍ଟା ଗୋଟେ ଜାଣିବ ଯେ ମୋ ସିନେମାଟା ଆସୁନି, କାହିଁକି ନା ସେ ଫିଲ୍ମଟା ହେଉଛି ତାଙ୍କ ଫ୍ୟାମିଲିର, ତାଙ୍କ ବାପା ତାଙ୍କ ପାଇଁ ପଇସା ଲଗେଇକିରି ସେ ସିନେମା କରିଛନ୍ତି ପୁଅ ପାଇଁ, ପୁଅକୁ ବି ଟ୍ରେଣ୍ଡ କରେଇଛନ୍ତି। ଆମେ ବି ବହୁତ ଅପେକ୍ଷା କରିଥିଲୁ ଗୋଟେ ନୂଆ ହିରୋ ଇଣ୍ଡଷ୍ଟ୍ରିକି ଆସିବ। ସମସ୍ତ ସବୁ ପ୍ରଡ୍ୟୁସରଙ୍କ କାହାର ମନରେ କେତେବେଳେ ନଥାଏ ଯେ ଜଣେ ଆସୁଛି ତାକୁ ଦବେଇ ଦେବା, ଇଏ କରିବା। ମୁଁ ଜାଣିବାରେ ଏ ଜିନିଷ ନାହିଁ ଇଣ୍ଡଷ୍ଟ୍ରିରେ, କିନ୍ତୁ କିଛି ଲୋକ ଏଗୁଡ଼ାକ ଆସିକିରି ନିଜର ଭୁଲ ତ୍ରୁଟିକି ଲୁଚେଇବା ପାଇଁ ଏଇଟା ଗୋଟେ ଏକ୍ସକ୍ୟୁଜ୍ ନେଉଛନ୍ତି, ଚକ୍ରାନ୍ତ କରିଦେଲେ ଫିଲ୍ମ ଆସିପାରିଲାନି। ଆରେ ତୁମେ ସତଟା ମାନୁନ, ତୁମ ଭୁଲଟା ଆସି ଲୋକଲୋଚନ ମାଗିଲେ ତୁମେ ମହାନ ହେବ। ନିଜେ ଯେତେବେଳେ ତୁମ ଭୁଲଟାକୁ ସ୍ୱୀକାର କରିବ, ଲୋକ ତୁମକୁ ମହାନ କହିବେ। ତୁମ ଭୁଲଟାକୁ ତୁମେ ଲୁଚେଇବାକୁ ଯାଇକିରି ଗୋଟେ ଅଲଗା ପ୍ରକାର କଣ୍ଟ୍ରୋଭର୍ସି ସୃଷ୍ଟି କରୁଛ, ଏଇଟା ଠିକ୍ ନୁହେଁ। ୟୁଟା ହେଉଛି ଫ୍ୟାମିଲି ପିକ୍ଚର, ଛୋଟଠୁ ବଡ଼ ସମସ୍ତେ ବସିକିରି ଦେଖିପାରିବେ। ୟୁ ଏଟା ହେଉଛି ସେମି, ଯେଉଁଥିରେ କି ଅଳ୍ପ କିଛି ଭାଓଲେନ୍ସ ଥିବ, ଫ୍ୟାମିଲି ଥିବ, ତାକୁ ୟୁ ଏ ମିଳେ। ଆଉ ଇଏ ଫିଲ୍ମଟା ହେଉଛି ଆଡଲ୍ଟ ମୁଭି, ଯେଉଁମାନେ କି ବିଲୋ 18 ଦେଖନ୍ତିନି, ଏବଭ ପାଇଁ କରାହେଇଥାଏ। ବହୁତ ହିଂସା ଥିବ, ବହୁତ ରେପ୍ ଥିବ, ବହୁତ ଇଏ ଥିବ, କେଉଁଠି ମୁଣ୍ଡ କଟା ହେଇଥିବ, ଇଏ ହେଇଥିବ, ଏଇସବୁ ଅତ୍ୟଧିକ କ୍ରାଇମ୍ ଥିବ ଯେଉଁଠି ତାଙ୍କୁ ଦେଖାଏ। କାରଣ ଛୋଟ ପିଲାଙ୍କ ଆଗରେ ଜଣଙ୍କ ମୁଣ୍ଡ କାଟିବା ଦେଖାଇବା, ଏଇସବୁ ଗୋଟେ ରେପ୍ ସିନ୍ ଦେଖାଇବା, ଏଇଟା ଗ୍ରହଣଯୋଗ୍ୟ ନୁହେଁ ବୋଲି ସେଟାକୁ ଏ ସାର୍ଟିଫିକେଟ୍ ଦିଆହେଇଥାଏ। ଲୋକ ଜାଣିକିରି ଯିବେ ଯେ ଏଇଟା ଏଇ ଫିଲ୍ମଟା ଏଇଆ ଅଛି, ଛୋଟ ପିଲାଙ୍କୁ ନେବାନି, ବଡ଼ ଲୋକ ଯାଇ ଦେଖିବା। ଏଇଟା ହେଉଛି ତାର ଇଏ, ଆଉ କିଛି ନାଇଁ। ନାଇଁ, ମୁଁ ସେଇ କଥାଟା ବୁଝିପାରିଲିନି। ସେ ଯେଉଁଟା ହେଉଛି, ଆପଣ କାନ୍ତାରା ଫିଲ୍ମ କଥା କହୁଛନ୍ତି, କାନ୍ତାରାଟା କେଉଁଠି ସେନ୍ସର ହେଉଛି? ଗୋଟେ ଜିନିଷ କଲେକ୍ଟର ଅଫିସରେ ପାସ୍ ହେବ, ଆଉ ଗୋଟେ ସବ୍ କଲେକ୍ଟର ପାସ୍ ହେବ। ବୁଝେଇଲି ପରା, ସେଟା କଲେକ୍ଟର, ସେଇଟା ବମ୍ବେରେ ହେଉଛି। ବମ୍ବେରେ ଯାହା ଯେମିତି କରିକି ତାଙ୍କର ସେ ଏକାଥରକେ ପାସ୍ କରାଉଛନ୍ତି। ରିଜନାଲ୍ ଅଫିସ୍ କି ଫୁଲ୍ ପାୱାର ଦିଆଯାଏ ନାହିଁ କି ଦିଆଯାଇ ନଥାଏ, ଏଇଟା ବି ଜାଣିଥାନ୍ତୁ। ଏଇଟା ରିଜନାଲ୍ ସେଣ୍ଟର, ବୁଝିପାରିଲେ ତ?
ଇଏ ଗୋଟେ ଗାଇଡ଼ଲାଇନରେ ଏଠୁ ପାସ୍ କରିବେ, ତା ବାହାରକୁ ଇଏ ଯାଇପାରିବେନି। ପ୍ରତ୍ୟେକ ଲୋକର କ୍ଷମତା ବା ପାୱାରଟା ଲିମିଟେଡ଼ ଥାଏ। ଏଇଟା ବର୍ତ୍ତମାନ ସେଠି ଗଲେ ସେଠୁ ପାସ୍ ହେଇକିରି ଆସିବ, ନୋ ଡାଉଟ୍, ଏଥିରେ କିଛି ସନ୍ଦେହ ହିଁ ନାହିଁ। ପାସ୍ ହେଇ ଆସିବ, ଚାଲିବ। କିନ୍ତୁ ଏଇ ପ୍ରୋସେସଟା ମାନେ ତୁମେ ଫିଲ୍ମଟା କରିଛ, ଏମିତିଆ ସିନ୍ ସବୁ ରଖିଛ, ଏଇଟା ଡାଇରେକ୍ଟର ଜାଣିଛି। ହୁଏତ ପ୍ରଡ୍ୟୁସର ନୂଆ ଲୋକ ଜାଣିନଥାଇପାରେ, ଏଇଟା ଡାଇରେକ୍ଟର ତ ଜାଣିଛି ନା। ଏଥିପାଇଁ ତୁମେ ମାସକ ଆଗରୁ କାହିଁ ସେନ୍ସର ନ କଲ? ସେନ୍ସରଟା ମାସକ ଆଗରୁ ଯଦି ହେଇଥାନ୍ତା କି 20 ଦିନ ଆଗରୁ ହେଇଥାନ୍ତା, ତୁମ ଫିଲ୍ମ ଇଏର ସେନ୍ସର ମିଳିବ ଯେ ଏତେ ସିନ୍ ଅଛି ବୋଲି ମିଳିବନି ଏଇଟା ନୁହେଁ, ଏଇଟା ମିଳିବ, କିନ୍ତୁ ଟାଇମ୍ ନାହିଁ। ବର୍ତ୍ତମାନ ଯେଉଁ ସମୟ ଭିତରେ ହେଲା ସେନ୍ସର, 2 ଦିନ ଆଗରୁ, ରିଲିଜ୍ର 2 ଦିନ ଆଗରୁ ହେଲା, ତା ଭିତରେ କିଛି କରିହେଲାନି ଆମକୁ, ଯାହାଫଳରେ କି ଏଇଟା ଆଉ ସିଏ ଏଇଟାକୁ ଯଦି ହେଇଥାଏ, ଏଇଟାକୁ ଏକ୍ସକ୍ୟୁଜ୍ ନା ମିଛରେ ଯଦି ଆସି କହୁଛନ୍ତି, ମୁଁ ତ ଷ୍ଟ୍ରେସ୍ ଦେଇ କହୁଛି, କୁହନ୍ତୁ କେଉଁ ଲୋକ ତୁମ ସହିତ କରୁଛି। ଆମେ 50 ପ୍ରଡ୍ୟୁସର ଯିବୁ, ତୁମ ସହିତ ଠିଆ ହେବୁ, ଠିଆ ହେବୁ ତୁମ ସହିତ। ମୁଁ ତ କହୁଛି ଏ ନୂଆ ପ୍ରଡ୍ୟୁସର ଯେଉଁ ଦେବାଶିଷ ବାବୁଙ୍କ ସହିତ ଆମେ ଠିଆ ହେବୁ। କୁହନ୍ତୁ କେଉଁ ଲୋକ ତାଙ୍କୁ ଚକ୍ରାନ୍ତ କରିଛି? ଆଉ ଯଦି ମିଛରେ ଆସି ନିଜେ ଏକ୍ସକ୍ୟୁଜ୍ ନିଜ ଇଏ ଲୁଚେଇବା ପାଇଁ ଆସିକିରି ଗୋଟେ ଯେମିତି କହନ୍ତି, କାହା ପଛପଟରେ ରହିଗଲେ ଲୋକ ବୁଝିଯିବେ ସେଇଟା ଚକ୍ରାନ୍ତ ହେଲା ବୋଲି ଏ ସିନେମାଟା ଆସିପାରିଲାନି। ଏମିତି କରନ୍ତୁନି, କାରଣ ବର୍ତ୍ତମାନ ଫିଲ୍ମ ଆମର ଇଏଟା ଇଣ୍ଡଷ୍ଟ୍ରିଟା ବହୁ ଗ୍ରୋ କରୁଛି। ମୁଁ ଭାବୁଛି ବୋଧେ ସର୍ବକାଳୀନ ଇଏ ଦେଖିଲେ ବି ଏ ବର୍ଷ ବୋଧେ ସବୁଠୁ ହାଏଷ୍ଟ ଇଏ କରିଛି। କେଉଁ ବର୍ଷ 50 କୋଟି ଟଙ୍କା ବିଜନେସ୍ କରିଥିବା ମୁଁ କେବେ ଶୁଣିନି।